ଶ୍ରୀକ୍ଷେତ୍ର ପୁରୀରେ ଏବେ ଭକ୍ତିମୟ ପରିବେଶ। ଶୀତଳଷଷ୍ଠୀ ବା ଦେବବିବାହ ଅବସରରେ ସହରର ବିଭିନ୍ନ ଶୈବପୀଠରେ ମହାଦେବ ଓ ମା ପାର୍ବତୀଙ୍କ ବିବାହ ଉତ୍ସବ ବେଶ୍ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ପିକେଆରଆଇଟି କଲୋନୀସ୍ଥିତ ଐଶାନେଶ୍ୱର ମହାଦେବଙ୍କ ମନ୍ଦିରରେ ଏହି ପବିତ୍ର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଏଥିରେ କନ୍ୟା ପିତା ଭାବେ ଦେବେନ୍ଦ୍ରନାଥ ମହାପାତ୍ର ଏବଂ ବର ପିତା ଭାବେ ପ୍ରଦୀପ କୁମାର ଦାସ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ତାଟି ନିମନ୍ତ୍ରଣ ଓ ବରାନୁଗମନ ପରେ ବୈଦିକ ମନ୍ତ୍ରୋଚ୍ଚାରଣ ସହ ହୋମଯଜ୍ଞ କରାଯାଇଥିଲା। କଲୋନୀ ବିକାଶ ପରିଷଦର ସଭାପତି ଧ୍ରୁବଚରଣ ମାର୍ଥା, ସମ୍ପାଦକ ହେମନ୍ତ କୁମାର ଚୌଧୁରୀ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। ଶେଷରେ ଭକ୍ତମାନଙ୍କୁ ପ୍ରସାଦ ସେବନ କରାଯାଇଥିଲା। ଶ୍ରୀକ୍ଷେତ୍ରର ଶୀତଳଷଷ୍ଠୀର ସବୁଠାରୁ ଆକର୍ଷଣ ହେଉଛି ପଞ୍ଚ ମହାଦେବଙ୍କ ସ୍ୱତନ୍ତ୍ର ନୀତି। ଶୈବପୀଠଗୁଡ଼ିକରେ କଦଳୀ ଗଛ, କଳସ ଏବଂ ଝୋଟି ଚିତାରେ ମନ୍ଦିର ସଜେଇ ହୋଇଛି। ପରମ୍ପରା ଅନୁଯାୟୀ ମା ପାର୍ବତୀଙ୍କୁ କୌଶଳପୂର୍ବକ ଚୋରାଇ ନେବା ନୀତି ଏବଂ ମହାଦେବଙ୍କ ପନ୍ତି ଖାଇବା ଦୃଶ୍ୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ବିଶେଷ କରି ଜମ୍ବେଶ୍ୱର ମହାଦେବଙ୍କ ନନ୍ଦିଘୋଷ ରଥ ଭଳି ଦୋହଲି ଦୋହଲି ପନ୍ତି ଖାଇବାକୁ ଯିବାର ପରମ୍ପରା ଶ୍ରୀକ୍ଷେତ୍ରର ଏକ ଅନନ୍ୟ ପରିଚୟ ସୃଷ୍ଟି କରିଛି। ସମଗ୍ର ପୁରୀ ସହର ଏବେ ଶିବ ବିବାହର ଉତ୍ସବରେ ମୁଖରିତ ହୋଇଉଠିଛି।
ମୋ ନାଁ କେ ରାଜାରାव ରେଡ଼୍ଡି। ମୁଁ ପିକେଆରଟି ବାସିନ୍ଦା। ପିକେଆରଟି କଲୋନୀର ମହାଦେବ ମନ୍ଦିରରେ ଚାରି ପାଞ୍ଚ ପ୍ରକାର ପର୍ବ ପାଳନ ହୁଏ। ତା ଦେହରେ ଅନ୍ୟତମ ହେଲା ଶିବ ବିବାହ, ଶୀତଳ ଷଷ୍ଠୀ। ଶିବ ବିବାହରେ ଆମର ବେଶୀ ପରିମାଣରେ ଶିବଙ୍କ ବାହାଘର ସରିଲା ପରେ ଖାଇବା ପିଇବା ଇଏ ସିଏ ସବୁ ଆରମ୍ଭ ହୁଏ। ତା ପୂର୍ବରୁ, ଶିବ ବିବାହ ପୂର୍ବରୁ ତାଟ ନିମନ୍ତ୍ରଣ ବି ହେଇଥିଲା। ତାପରେ ଚଉଠି ବି ପାଳନ ହୁଏ। ଏତିକି ଆଉ।